ଆପଣ ଯଦି ଦଶମ ପାସ୍ କରିଛନ୍ତି, ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଦେଖନ୍ତୁ, ଏଠି ଯଦି ଆମେ ଦେଖିବା, ଦେଖନ୍ତୁ, ଏଠି ଯେଉଁଟା ନୋଟିଫିକେସନ୍ଟା ଆଉଟ୍ ହେଇଯାଇଛି, ଯେଉଁଟାକି 1785ଟା ପୋଷ୍ଟ ଅଛି। ମାତ୍ର ଦଶମ ପାସ୍ କରିଥିବା ଦରକାର, ଯେଉଁଟାକି South Eastern Railway Recruitment 2024 ବାହାରି ଯାଇଛି। ଯଦି ଚ୍ୟାନେଲ୍ଟିକି ଯେଉଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଲାଇକ୍ ମାଧ୍ୟମରେ ଛୋଟ ଭଲ ପାଇବା ଦେଖେଇବାକୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା। ଏଠି ଦେଖନ୍ତୁ, South Eastern Railway Recruitment 2024 ଯେଉଁଟା ରିକ୍ରୁଟମେଣ୍ଟ ବାହାରି ଯାଇଛି, ଯେଉଁଟା ଅର୍ଗାନାଇଜେସନ୍ ନେମ୍ ହେଉଛି, ଦେଖନ୍ତୁ, South Eastern Railway, type of job regular basis, ଯେଉଁଟା କ୍ୟାଟେଗୋରୀ ଗଭର୍ଣ୍ଣମେଣ୍ଟ ଜବ୍। ଆଉ ଯଦି ଆଉ ଡିଟେଲ୍ ଦେଖିବା, ଦେଖନ୍ତୁ, ଯେଉଁଟାକି ଅଛି, ଯେଉଁଟା ନେମ୍ ଅଫ୍ the post ଯେଉଁଟା ଅଛି ଆପ୍ରେଣ୍ଟାଇସ୍, ଯେଉଁଟାକି ଟୋଟାଲ୍ 1785ଟା ପୋଷ୍ଟ ଅଛି। ଆପ୍ଲିକେସନ୍ ଯେଉଁଟା ଅଛି ଅନଲାଇନ୍ କରିପାରିବେ, ଓଡ଼ିଆ କ୍ୟାଣ୍ଡିଡେଟ୍ ଏଇଟା ଆପ୍ଲାଏ କରିପାରିବେ। ତ ଯେଉଁଟା ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଆମେ ଦେଖିବା, ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ ଅଛି ଓଡ଼ିଶା ଅଛି, ତାପରେ ୱେଷ୍ଟବେଙ୍ଗଲ ଅଛି, ଝାଡ଼ଖଣ୍ଡ ଅଛି। ଯେଉଁଟା ଲାଷ୍ଟ ଡେଟ୍ ଅଛି 27 ଡିସେମ୍ବର 2024। ଏଇଠି ବୋଥ୍ ମେଲ୍ ଆଉ ଫିମେଲ୍ ମାନେ ଏଇଟା ଆପ୍ଲାଏ କରିପାରିବେ। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, candidate should have complete 10th with ITI from a recognized board or institution. ତ ଏଇଟା ଦଶମ ପାସ୍ କରିଥିବା ଦରକାର, ତା ସହିତ ITI କହିଛି। ତ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ଅଛି। ତ ଦେଖନ୍ତୁ, ଯଦି ଆମେ ଡିଟେଲ୍ ଯିବା, ତ ଦେଖନ୍ତୁ, ଏଠି ମିନିମମ୍ ଏଜ୍ ଯେଉଁଟା ଅଛି, ଯେଉଁଟା ମିନିମମ୍ ଏଜ୍ ଯେଉଁଟା ଅଛି, ମ୍ୟାକ୍ସିମମ୍ ଏଜ୍ ହେଉଛି ଯେଉଁଟାକି 24 ବର୍ଷ। ଯେଉଁ ରିଲାକ୍ସେସନ୍, ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଇଟା ଯେଉଁଟା ରିଲାକ୍ସେସନ୍ ଅଛି, OBC candidate ପାଇଁ 3 ବର୍ଷ, ତାପରେ SC, ST, PWD ପାଇଁ 5 ବର୍ଷ, ତାପରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ 5 ବର୍ଷ, PWD plus SC, ST ପିଲାଙ୍କ ପାଇଁ ଯେଉଁଟା 15 ବର୍ଷ ଅଛି। ଆଉ ଯଦି ଡିଟେଲ୍ ଦେଖିବା, ଦେଖନ୍ତୁ, ସାଲେରୀ ଅଛି, ଦେଖନ୍ତୁ, ଏଠି 7,000ଠୁ ଆରମ୍ଭ କରିକି ଏଠି ଅଛି 12,000, ଯେଉଁଟା ପର୍ ମନ୍ଥ ଅଛି। ଯେଉଁଟା ସିଲେକ୍ସନ୍ ଯେଉଁଟା ପ୍ରୋସେସ୍ ଅଛି, ଦେଖନ୍ତୁ, ଏଠି ମେରିଟ୍ ବେସିସ୍ରେ ଯେଉଁଟା ଅଛି ସିଲେକ୍ସନ୍ ହେବ। ଦୁଇରେ ଡକୁମେଣ୍ଟ ଭେରିଫିକେସନ୍, ଏଠି କିଛି ଏକ୍ଜାମ୍ ଦେବାକୁ ପଡ଼ିବନି। ଆଉ ଯଦି ଡିଟେଲ୍ ଦେଖିବା, ଯଦି ଆପଣ ଆପ୍ଲିକେସନ୍ ଫିଜ୍ ଗୁଡ଼ାକ ଦେଖିବା ଯଦି, ଦେଖନ୍ତୁ, ଏଠି ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ 100 ଟଙ୍କା ଦେବାକୁ ପଡ଼ିବ, EWS candidate ବି 100 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ଦେଖିବା, OBC candidate ମଧ୍ୟ 100 ଟଙ୍କା। ଆଉ ଯେଉଁ PWD female candidate ପାଇଁ କିଛି ଦେବାକୁ ପଡ଼ିବନି, ଆଉ SC, ST candidate ମାନଙ୍କ ପାଇଁ କିଛି ଦେବାକୁ ପଡ଼ିବନି। ଯଦି ଆମେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ ଦେଖିବା, ଦେଖନ୍ତୁ, ଏଠି 10th marksheet ଆଉ ସାର୍ଟିଫିକେଟ୍ ଦରକାର, ତାପରେ +2 ଆଉ ITI certificate and marksheet ଦରକାର। ଯଦି କମ୍ପ୍ୟୁଟର ଜାଣିଛନ୍ତି, ତ ସେଇଟା ବହୁତ ଭଲ। ତାପରେ ଆପଣ ସିଗ୍ନେଚର୍ ଦେବେ, କାଷ୍ଟ ସାର୍ଟିଫିକେଟ୍, ତାପରେ Aadhaar card, residence certificate, self attested passport size photo copy ଦେବାକୁ ପଡ଼ିବ। ଯେଉଁଟାକି ଆପ୍ଲିକେସନ୍ ଡେଟ୍ ଦେଖନ୍ତୁ ଷ୍ଟାର୍ଟ ହେଇସାରିଲାଣି 28 ନଭେମ୍ବର 2024ରୁ, ଯେଉଁଟାକି 27 ଡିସେମ୍ବର 2024 ଯାଏଁ ଅଛି। ଯଦି ଆମେ ଟୋଟାଲି ଯଦି ଦେଖିବା, ଇମ୍ପୋର୍ଟାନ୍ସ ଲିଙ୍କକୁ ଯଦି କ୍ଲିକ୍ କରିବା, ଯଦି ଆପଣ ଆପ୍ଲାଏ କରୁଛନ୍ତି ନିଜ ମୋବାଇଲରେ, ଏଇଠି କ୍ଲିକ୍ କରିବେ। ଆଉ ଯଦି ଆମେ PDF notification ଯଦି ଦେଖିବା, ଏଇଟା ଦେଖିବା। ତ ଚାଲନ୍ତୁ, ଯଦି କ୍ଲିକ୍ କଲେ ଏଇଟା ଦେଖିବା। ଦେଖନ୍ତୁ, ଏଇଠି ଯେଉଁଟା ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଏଇଟା ଭେକେନ୍ସି ବାହାରିଛି। ଯଦି ଦେଖିବା ଡିଟେଲ୍, ତ ଏଇଠି ଯେଉଁଟା 11ଟା ପେଜ୍ ବିଶିଷ୍ଟ ଯେଉଁଟା ଅଛି, ଖୋଲିବ। ଏଇଠି ଦେଖନ୍ତୁ, ଟୋଟାଲ୍ ଅଛି ଯେଉଁ 11ଟା ପେଜ୍ ବିଶିଷ୍ଟ ଅଛି। ଯଦି ଆମେ ଦେଖିବା, ଦେଖନ୍ତୁ, ଡେଟ୍ ଅଫ୍ ନୋଟିଫିକେସନ୍ ଯେଉଁଟା ଅଛି 28/11/2024 ଅଛି। ଲାଷ୍ଟ ଡେଟ୍ ଯେଉଁଟା ଅଛି 27/12/2024। ତ ଏଭଳି ଭାବରେ ଅନଲାଇନ୍ ଆପ୍ଲିକେସନ୍ କେଉଁଠି ଆପ୍ଲାଏ କରିବେ, ଦେଖନ୍ତୁ ଏଇଠି ଡିଟେଲ୍। ଯଦି ତାଙ୍କ ଯେଉଁଟା ଅଛି ଅଫିସିଆଲ୍ ଯେଉଁଟା website, Office of the Chief Personnel Office, ତାପରେ ଗାର୍ଡ଼େନ୍ ରିଚ୍ କୋଲକାତା ଯେଉଁଟା ଅଛି, ଏଇଠି 700043 ଅଛି, ଯେଉଁଟା ww.rrcser.co.inକୁ ଏଇଟା ଆପଣ ଯଦି ଭିଜିଟ୍ କରିକି ୟା ଡିଟେଲ୍ ଜାଣିପାରିବେ। ଦେଖନ୍ତୁ, ଏଇଠି ଅଛି। ଯଦି ସ୍କ୍ରୋଲ୍ ଡାଉନ୍ କରିବା, ଏଠି ଦେଖନ୍ତୁ କ'ଣ କ'ଣ କ୍ରାଇଟେରିଆ ଅଛି, ଏଲିଜିବଲ୍ କ୍ରାଇଟେରିଆ। ଦେଖନ୍ତୁ, ଏଠି ଏଜ୍ ଦେଖିବାକୁ ପଡ଼ିବ। ତାପରେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟା ଅଛି, ମେଟ୍ରିକ୍ ପାସ୍ ହେଇଥିବା ଦରକାର ଫ୍ରମ୍ ଯେଉଁଟା ପୁଣି ମିନିମମ୍ 50% ମାର୍କ ଥିବା ଦରକାର। ତ ଦେଖନ୍ତୁ, ଏଠି ଏଜ୍ ରିଲାକ୍ସେସନ୍ ବି ଏଠି ଅଛି, ସବୁ ଅଛି ଡିଟେଲ୍। ଯଦି ଦେଖିବା, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ 10th ଅଛି। ଆଉ ମେଡ଼ିକାଲ ଫିଟନେସ୍ ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ହିସାବରେ ସବୁଟା ଅଛି। ଆଉ ଏଇଟା କେତେ କ'ଣ ଫିଜ୍ ମଧ୍ୟ ଏଇଠି ଡିଟେଲ୍ ଅଛି। ଯେତେବେଳେ ଆପଣ ଏଇଟା ଆପ୍ଲାଏ କରୁଛନ୍ତି, ଟୋଟାଲ୍ ଡିଟେଲ୍ ଏଇଟା ଦେଖିକି ହିଁ ଆପ୍ଲାଏ କରିପାରିବେ। ତ ଏଇଠି ଦେଖନ୍ତୁ, ଟୋଟାଲି ଏଠି ଯଦି ଡିଟେଲ୍ ଦେଖିବା, ଦେଖନ୍ତୁ, ଏମିତି ସ୍କ୍ରୋଲ୍ ଡାଉନ୍ କରିବେ ଯଦି, ଏମିତି ପଏଣ୍ଟ ୱାଇଜ୍ ଅଛି। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ତ ଏଇଟା ପଏଣ୍ଟ ନିହାତି ସବୁ ପଢ଼ିବେ, କାହିଁକିନା ଏଇଟା ଯଦି ଡିଟେଲ୍ କହିଲା ବେଳକୁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଦେଖନ୍ତୁ, ଏଠି ଯଦି ଖଡ଼ଗପୁର ୱାର୍କସପ୍ ମାନେ କେଉଁ କେଉଁ ଏରିଆରେ ଅଛି, ଦେଖନ୍ତୁ, ଖଡ଼ଗପୁର ୱାର୍କସପ୍ ଅଛି, କେତେ କ'ଣ ପୋଷ୍ଟ ଅଛି ଦେଖନ୍ତୁ। ନେମ୍ ଅଫ୍ the trade ଅଛି, ଦେଖନ୍ତୁ, ଫିଟର ଅଛି, ଟର୍ନର ଅଛି, ଇଲେକ୍ଟ୍ରିସିଆନ୍ ଅଛି, ତାପରେ ୱେଲ୍ଡର ଅଛି, ତାପରେ ମେକାନିକ୍ ଅଛି, ଯେଉଁଟା ଡିଜେଲର ମେକାନିଷ୍ଟ ଅଛି, ତାପରେ ପେଣ୍ଟର ମଧ୍ୟ ଦରକାର ହେଉଛି, ରେଫ୍ରିଜରେଟର ଆଣ୍ଡ AC mechanic ବି ଦରକାର ହେଉଛି। ଏଇଭଳି ଭାବରେ ଯେଉଁଟାକି 182ଟା ପୋଷ୍ଟ ଅଛି ରିଜର୍ଭର। ଆଉ ଯଦି ଦେଖିବା ଯେଉଁ OBC candidate ଯେଉଁଟା 98ଟା ଦରକାର ହେଉଛି, SC candidate 53 ଅଛି, ତାପରେ 27ଟା ଅଛି ST candidate, total ଯେଉଁଟାକି 360 ଅଛି। ଆଉ ତା ସହିତ PWD candidate ମଧ୍ୟ 11ଟା ଅଛି। ତାପରେ ESM ଯେଉଁଟା ବି ଏଇଟା 11ଟା ଅଛି। ତ ଯଦି ଆପଣ ଦେଖିବା ସିଗ୍ନାଲ ଟେଲିକମ୍ ୱାର୍କସପ୍ ଯେଉଁ ଖଡ଼ଗପୁରରେ, ଏଇଟା ଗୁଡ଼ିକ ଦେଖନ୍ତୁ, ପୋଷ୍ଟ କେତେ ଅଛି, ଟୋଟାଲ୍ 87ଟା ଅଛି। ଦେଖିବା ଯଦି ଏଭଳି ଭାବରେ, ତାପରେ ଆଉ ଦେଖିବା ଟ୍ରାକ୍ ମେସିନ୍, ତାପରେ ୱାର୍କସପ୍ ଯେଉଁଟା ଖଡ଼ଗପୁର ପାଇଁ ଏଇଟା ଅଛି। ଏଇଟା ଖଡ଼ଗପୁରର ଡିଟେଲ୍ ଯେଉଁଟା ଏଠି ଦିଆହେଇଛି। ଦେଖନ୍ତୁ, ଏଇଠି ସାନ୍ତ୍ରାଗାଛିର ଇଲେକ୍ଟ୍ରିକ୍ ଲୋକୋ ସେଡ୍ ଯେଉଁଟା ସାନ୍ତ୍ରାଗାଛିରେ ଏଇଟା ଦେବ। ତ ତାପରେ ଏଇଠି ଚକ୍ରଧରପୁର ମଧ୍ୟ ଅଛି। ତାପରେ ଇଲେକ୍ଟ୍ରିକ୍ ଟ୍ରାକ୍ସନ୍ ଡିପାର୍ଟମେଣ୍ଟ ଯେଉଁଟା ଏଇଟା ଚକ୍ରଧରପୁର, ଏଭଳି ଭାବରେ ଅଛି। ଟାଟାର ମଧ୍ୟ ରହୁଛି, ତାପରେ ସିନି ରହୁଛି। ଯଦି ଆପଣ ଦେଖିବେ ପୁରା, ଯେତେବେଳେ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ମାନେ ଏଇଟା କ'ଣ 10th pass କରିଥିବେ, ଯଦି କିଛି ଆପଣ ଯଦି ITI ସେକ୍ସନରେ କିଛି ଅଛି, ତ ଏଇଠି ଜବ୍ ପାଇବାର ବହୁତ ଇଜି, ମାନେ ବହୁତ ଚାନ୍ସ ବଢ଼ିଯିବ। ଏଇଟା ଅଲ୍ ଓଭର୍ ଇଣ୍ଡିଆ ବେସିସ୍ରେ ଯେଉଁଟା ଏକ୍ଜାମ୍ ଦେବା, ଏକ୍ଜାମ୍ ତ ନୁହଁ, ଏଇଠି ଆପଣ ଯେଉଁ ଇଏ ହିସାବରେ, କ୍ୱାଲିଫିକେସନ୍ ହିସାବରେ, ଯେଉଁଟାକି ଟ୍ରେଡ଼ର କ୍ୱାଲିଫିକେସନ୍ ହିସାବରେ ଏଇଟା ଆରାମସେ ପାଇଯିବେ। ତ ଏଠି ଦେଖନ୍ତୁ, ଯେଉଁ ଫର୍ମଟା ଆପଣ ଯେତେବେଳେ ଫିଲ୍ଅପ୍ କରୁଛନ୍ତି, ତ ଏଠି medical fitness certificate for standard physical fitness, ଏଇଟା ଯେଉଁ ଫିଜିକାଲ୍ ଫିଟନେସ୍ ଆପଣ ଠିକ୍ ଥିବା ଦରକାର, ଏଇ ହିସାବରେ ଯେଉଁଟା ଅଛି। ଆଉ ଏଠି ଯଦି ଆପଣ ଫିଲ୍ଅପ୍ କରୁଛନ୍ତି, ନେମ୍ ଅଫ୍ the candidate, ଯେଉଁ ଆପଣଙ୍କ ଡିଟେଲ୍ ଅଛି ଯାହା, ଫାଦର ନେମ୍, ତାପରେ କ୍ୟାଟେଗୋରୀ, ଡେଟ୍ ଅଫ୍ ବାର୍ଥ ଅଛି, trade R name of the workshop, କେଉଁଠି ଆଗରୁ କାମ କରୁଥିଲେ କ'ଣ ଡିଟେଲ୍ ଏଇଠି ଆରାମସେ ଏଇଠି ଫିଲ୍ଅପ୍ କରିଦେବେ। ଆଉ ଯେତେବେଳେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଏଇଠି ଆପଣଙ୍କ ଆଫିଡେଭିଟ୍ ମାନେ ଆପଣଙ୍କ ଫଟୋର କପି ଯେଉଁଟାକି ଏଠି ସିଗ୍ନେଚର୍ ମାରିବେ। ଆଉ ଯଦି ଆଉ ଡିଟେଲ୍ ଅଛି, ଦେଖନ୍ତୁ, ଏଇଠି କିଛି ମାଗିଥାଏ, ତ ଏଇଠି ଆପଣଙ୍କ ମେଡ଼ିକାଲ ଫିଟନେସ୍ ଭଲ ଥିବା ଦରକାର। ଆଉ ଯଦି ITI ସେକ୍ସନରେ ଯଦି କିଛି କାମ କରୁଛନ୍ତି, ଯେମିତି ଫିଟର, ଇଲେକ୍ଟ୍ରିସିଆନ୍, ତାପରେ ପେଣ୍ଟର, ମେକାନିକ୍, ଯେଉଁ ହିସାବରେ ବି ରହିଛନ୍ତି, ତ ସେଇ ସାର୍ଟିଫିକେଟ୍ଟା ନିହାତି ଆଟାଚ୍ କରିବେ। ସେ ମାନେ କ୍ୟାଟାଗୋରୀ ୱାଇଜ୍ ସେଇଟା ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗୁଛି, ନିଜ ଫ୍ରେଣ୍ଡ ସହିତ ନିହାତି ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲଟିକି ଯେଉଁ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।